ବାୟାରେ ସୀତା ଅପବାଦ ତତେ ହେଲା ରେ, ସୀତା ଅପବାଦ ତତେ ହେଲା ରେ। ବାୟାରେ, ବାୟାରେ, ସୀତା ଅପବାଦ ଲାଗିଗଲା ରେ, ସୀତା ଅପବାଦ ତତେ ହେଲା ରେ। ଯିଏକୁ ତୁ ଭାବୁଥିଲୁ ନିଜର ନିଜର, ଆଜି ତତେ କଲା ପର, କଲା ସାତ ପର। ଆଖିରୁ ପୋଛି ଦେଲୁ, ସରିଗଲା ରେ ସୁଖ, ସରିଗଲା ରେ।
ନା, ମୁଁ ମୋର ପ୍ରାଣପ୍ରିୟ ଜାନକୀକୁ ବର୍ଜନ କରି, ମୁଁ ମୋର ପ୍ରାଣପ୍ରିୟ ଜାନକୀକୁ ବର୍ଜନ କରି ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବି ନାହିଁ। କିନ୍ତୁ ଅଯୋଧ୍ୟା ପ୍ରଜାମାନଙ୍କର ଟହି ଟାପରା ନିନ୍ଦା ଅପମାନ ମଧ୍ୟ ସହ୍ୟ କରିପାରିବି ନାହିଁ। ମୁଁ ସହ୍ୟ କରିପାରିବି ନାହିଁ। ଏବେ ମୁଁ କ'ଣ କରିବି? ଏବେ ମୁଁ କ'ଣ କରିବି? ମତେ ନ ଦିଶଇ ବୁଦ୍ଧି।
ଯାହାକୁ ତୁ ଭାବୁଥିଲୁ ନିଜର ନିଜର, ଆଜି ତତେ କଲା ପର, କଲା ସାତ ପର। ଯାହାକୁ ତୁ ଭାବୁଥିଲୁ ନିଜର ନିଜର, ଆଜି ତତେ କଲା ପର, କଲା ସାତ ପର। ଆଖିରୁ ପୋଛି ଦେଲୁ, ସରିଗଲା ରେ ସୁଖ, ସରିଗଲା ରେ।
ନା, କରମରେ ଜନମ ମୋହର। ଜଳୁ ପଡୁ ଧର୍ମ କର୍ମ, ଜଳୁ ପଡୁ ଧର୍ମ କର୍ମ ମୋର। କରମରେ, କରମରେ, କରମରେ ଜନମ ମୋହର। ଜନ ଅପବାଦେ ମୁହିଁ ନିର୍ବାସିବି ବୈଦେହୀ। ଜନ ଅପବାଦେ ମୁହିଁ ନିର୍ବାସିବି ବୈଦେହୀ।
ନେଇଛି, କାଲି ପ୍ରାନ୍ତେ ଜାନକୀକୁ କରିବି ବର୍ଜନ। ହଁ, କାଲି ପ୍ରାନ୍ତେ ଜାନକୀକୁ କରିବି ବର୍ଜନ। ଏତେ ପାଞ୍ଚ ରାମଚନ୍ଦ୍ର ବେଗେ ଚଳିଗଲେ, ସିଂହାସନେ ବସି ଲକ୍ଷ୍ମଣକୁ ଡକା।
ଆଜ୍ଞା ମାନିଛ ମୋରେ ପ୍ରବେଶ ସୌମିତ୍ରୀ। ନମସ୍କାର କରନ୍ତେ କହନ୍ତେ ରଘୁପତି। ଭାଇ, ଆପଣଙ୍କର କ'ଣ ହୋଇଛି ଭାଇ? କାହିଁ ପାଇଁ ବିମସ ବଦନ, ମୁଖ ତବ ଦିଶୁଛି ମଳିନ? କୁହନ୍ତୁ ଭାଇ, ଆପଣଙ୍କର କ'ଣ ହୋଇଛି? ଦନୁଜଙ୍କ ଦର୍ପ ହାରି ଆହେ ପୀତ ବାସ, ପରମ ବ୍ରହ୍ମ ମହାଶିକ୍ଷା ଜ୍ୟୋତି ପ୍ରକାଶିତା। ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ଘଟିଛି ପ୍ରଭୁଙ୍କର, କିବା ଶତ୍ରୁ ଆକ୍ରମଣ କରିଅଛି ଆମ୍ଭ ପୁର। ଭାଇ, ଆଜ୍ଞା ଦିଅନ୍ତୁ ହେ ରାଘବ, ଅସ୍ତ୍ରାଘାତେ ତାର ଜୀବ ମୁହୂର୍ତ୍ତକେ ଛେଦିବି ମୁଁ, ସତ୍ୟ ବଚନ ହେ ଦେବ। ଭାଇ, ପୃଥ୍ୱୀ ଭାରା ହାରି, ପୃଥ୍ୱୀ ଭାରା ହାରି, ପାପୀ ମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟବାସୀ ନାଚୁଛନ୍ତି ହୃଦୟ ତବ ନାମ ସ୍ମରି। ଭାଇ, ଭାଇ, କୁହନ୍ତୁ ଭାଇ, ଆପଣଙ୍କର କ'ଣ ହୋଇଛି? କାହିଁ ପାଇଁ ଏ ବିମସ ବଦନ, ମୁଖ ତବ ଦିଶୁଛି ମଳିନ? କୁହନ୍ତୁ ଭାଇ, ଆପଣଙ୍କର କ'ଣ ହୋଇଛି?
ଶୁଣିବୁ ଲକ୍ଷ୍ମଣ?
ଭାଇ,
ତୁ ଶୁଣିବୁ ଏ ଅଭାଗାର ଗିର? ଶୁଣିଲା ମାତ୍ରକେ ଧୈର୍ଯ୍ୟ ଧରି ରହିପାରିବୁ ନାହିଁ ରେ ଲକ୍ଷ୍ମଣ।
ଭାଇ,
ଶୁଣିଲା ମାତ୍ରକେ ଧୈର୍ଯ୍ୟ ଧରି ରହିପାରିବୁ ନାହିଁ।
ତେବେ କୁହନ୍ତୁ ଭାଇ, ଆପଣଙ୍କର କ'ଣ ହୋଇଛି? କୁହନ୍ତୁ ଭାଇ, କାହିଁ ପାଇଁ ଏଇ ବିମସ ବଦନ, ମୁଖ ତୁମ ଦିଶୁଛି ମଳିନ? କୁହ ଭାଇ, ଆପଣଙ୍କର କ'ଣ ହୋଇଛି କୁହ।
ତେବେ ଶୁଣିନି ଲକ୍ଷ୍ମଣ।
ଭାଇ,
କହୁଅଛି ମୁହିଁ ଦୁଃଖର କାହାଣୀ। ହରେ ସାନ ଜମ ହର ଗତ ରାତ୍ରି ଭ୍ରମୁଥିଲେ।
ଛାଡିଆସ ଘୋରବନ, ହିଂସ୍ର ଜନ୍ତୁ ଯେଉଁ ସ୍ଥାନ। ଶୀଘ୍ର ଛାଡ଼ି ଚାଲି ଆସ ଘୋର ଅରଣ୍ୟର, ଆରେ ସାନୁଜ ମୋହର।
ଭାଇ, ଏ ଦାସାନୁଦାସ ଲକ୍ଷ୍ମଣବତୀ, ତୁମେ ଏତେ ବଡ଼ ଅବିଚାର କରନ୍ତୁ ନାହିଁ ଭାଇ।